ଛଡ଼ ନେଇଯା, ଆକୁ ଆକୁ ନେଇଯା।
ଏଇଥର ଯୋଉ ତିନିଟା ଆଣିଛୁ ମୁଁ ନା, ବହୁତ ବଡ ବଡ।
ଏବେ ଯା, ଆଉ ଦିଟା ଯା ଧରି ଖାଇଦେଇ ଯା, ଆଉ ଦିଟା ଆଣିବ, ଆମେ ଦିଟା ନେବୁ, ତମର ଦିଟା ରଖିବ।
ଏଟା ଦେଖାଯାଉଛି।
ଧରିଥାଅ ସେମିତି।
କାଲି ସେ ଗୁରି ହଉଛି କାଲି ନା ପରଦିନ ଯେ ଚୁନା ମାଛ ପକେଇ।
ଧନ।
କିଏ ଯାଇଥାନ୍ତା ତୋ
ଟିକେ ବୁଲେଇ ଦିଅ।
ହଁ ବା, ଆଉ କଣ ସରିବ? ବାପା ପାଣି ଗଲାଣି।
ଆଧାର ଦିଟା ବଡ ବଡ। ସେତେବେଳେ ତିନିଟା, ସେତେବେଳେ ତିନିଟା ଧରିଥିଲୁ, ଏବେ
କହିଲୁ। ଖୁସି ଆଉ।
ଏଇଠି ଗୋଟେ ହାଣ୍ଡି ଅଛି, ତା ଦେହରେ ପୁରେଇ ଦଉନୁ। ମରିଯିବେ ସବୁ। ମତେ ରାତିରେ ଦେଖ ପିଟିକିରି ଫଟେଇ ଦେବି ପିଠି।
ରହିଯା ଟିକେ ଧନ।
ହେଲାଣି, ମୋ ଚପଲ କଣ୍ଟା ବଳିଆ ତମେ ନେଲ ଛଡ଼ା।
ତମେ ଏଇଟା ଧର, ତମେ ତାକୁ ଜିଏଇ ଦି। ମାକୁ ରିଲିଜ କରିବି ବର୍ତ୍ତମାନ ସେଇ କୁଣ୍ଡରେ।
ତମେ କଣ୍ଟାକୁ ଆଗେ ସାଇଥିଲ, କୋଉଠି ଖୁସି ହେଇଯିବ। ଆଉ ଆମ ଗାଁ ଜଣଙ୍କର ଏଇଠି ବସିଗଲା ଯେ ଏମିତି।
ଆଗରୁ ସେ ଯୋଉ ଖେଳୁଛନ୍ତି, ସେମାନେ ଯୋଉ ଆଗରୁ ଛାଡ଼ିଥିଲୁ ଆମେ ତିନିଟା ହେଲା, ଆଉ ଛୋଟ ଛୋଟ କିଛି ଥିଲେ, ଏଇଥର ଆକୁ ଛାଡ଼ିବି। ସମସ୍ତଙ୍କୁ ଆମେ ରିଲିଜ କଲୁ। ଆମର ଯେତେବେଳେ ଅଧିକା ହେଇଯିବ, ସେଦିନ ସରସ୍ୱତୀଙ୍କ ହାତରେ ରୋଷେଇ ହବ। ଇଏ ସରସ୍ୱତୀଙ୍କ ହାତରୁ ଏ କଉ ମାଛ ରନ୍ଧା ମୁଁ ଖାଇବି।
ସରସ୍ୱତୀ ଆଇଁଷ କରନ୍ତି ନା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆଉ ଆପଣମାନଙ୍କୁ ବି ଡଟ୍ ନିଶୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଉ କ'ଣ କହୁଛି କି ଆଜି କାଲି ଗୁରୁବାର ପାଇଁ ଆମର ସରସ୍ୱତୀ କ'ଣ କରୁଛନ୍ତି, ଆସନ୍ତୁ ଦେଖିବେ। ଆପଣମାନଙ୍କୁ ଦେଖୁଛି ସେ କ'ଣ କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସରସ୍ୱତୀ ଆମର ଫୁଲ ତୋଳୁଛନ୍ତି। ହେଲା, ଏଇଟା ଆମର ଫୁଲ ସବୁ ଲାଗିଛି ଘର ଚାରିପଟରେ। ସରସ୍ୱତୀ, କେତେ ଫୁଲ ତୋଳିଲଣି? ଓରେ ବାପରେ, ଏତେ ଫୁଲ ତୋଳି ସାରିଲଣି, ଆହୁରି ବି ତୋଳିବ?
ଏତିକି ହେଇଗଲା ଏ ଗଛରେ।
ଆମ ସରସ୍ୱତୀ ସେଠୁ ନାଲି ଗେଣ୍ଡୁ ତୋଳୁଥିଲେ, ଏଇଠୁ ଏ ହଳଦିଆ ଗେଣ୍ଡୁ କେତେ ତୋଳି ସାରିଲଣି?
ଏବେ ସବୁ ତୋଳିବି।
ପୁରା କମ୍ବିନେସନ୍ ବଢ଼ିଆ ହେଇଛି ନା ଏ ଦୁଇଟା, ହଳଦିଆ ନାଲି।
ମୁଁ ନେଇକି ଆଗେ ହାର କରିବି, ତାପରେ
ଦେଖନ୍ତୁ ସେ କେତେ ତୋଳି ସାରିଲାଣି।
ଆହୁରି ବି ଅଛି, ଟିକେ ଦେଖେଇ ଦିଅ। ଏଇଠି ଜାଗାକୁ ଦେଖେଇଲେ ଟିକେ କ୍ୟାମେରା ପାଖକୁ ଆଣିକି।
କେତେ ସୁନ୍ଦର ବିଞ୍ଜାର ହେଇଛି ନା? ବହୁତ ସୁନ୍ଦର ଲାଗୁଛି। ତମେ କିନ୍ତୁ ସବୁ ନଷ୍ଟ କରିଦଉଛ। ତମ ଗୁରୁବାର ଓଷା କରିବ ବୋଲି ସବୁ ଫୁଲ ମୋର ନଷ୍ଟ କରିଦେଲ। ତାକୁ ଲଗେଇଛି ମୁଁ କେତେ କଷ୍ଟରେ ଜାଣିଛ ତ?
ତମେ ଲଗେଇଛ?
ଆଉ ମୋ ବାପା ମୁଁ ଦି ଜଣ ଲଗେଇଛୁ।
ତମେ ତ ଆସିନଥିଲା।
ହଁ ହେଇ, ମୋ ବାପା ସେଠି ବୁଲୁଛନ୍ତି, ସେ ଲଗେଇଛନ୍ତି ଏ ଫୁଲ ଗଛ ସବୁ।
କହୁଛନ୍ତି ଫୁଲ ତୋଳନା।
କହୁଛନ୍ତି କ'ଣ ସବୁ ଫୁଲ ତୋଳି ପକଉଛ। ଏମିତି ପୁଳେଇ ଅଛି ଆମର ଫୁଲ ଗଛ ଏପଟରେ। ଏପଟେ ପୁରା ଘର ଚାରିପଟେ ଏମିତି, ସିଆଡ଼କୁ ବି ଲାଗିଛି, ସେପଟରେ ଏମିତି ଏମିତି ହେଇକି ଏମିତି ବି ଲାଗିଛି। ଆଉ ସେ ପୋଖରୀ ଗୋଟେ ଅଛି ସେପଟ ପଟରେ, ସେ ପୋଖରୀ ଚାରିପଟେ ବି ଲାଗିଛି। ଏଠି ବାଇଗଣ ଗଛ ଫଛ ସବୁ ଲାଗିଛି। ଏଇଟା ଗୋଟେ ଆମ୍ବ ଗଛ ଆମର। ଯେତେବେଳେ ଏଠି ମାଟି ପଡ଼ୁଥିଲା ନା, ଛୋଟିଆଟା ହେଇଥିଲା ଏଇ ଯେ 6-7 ମାସ, ତାପରେ ଟ୍ରାକ୍ଟର ଚଢ଼ି ଯାଇଥିଲା, କିନ୍ତୁ ବଞ୍ଚିଛି ସେ।
ଲଗେଇଟି ହେଇଗଲେ ଆଉ।
ଆଉ ଏସବୁ ଘର କାମ ଚାଲୁଥିଲା। ଏଇ ଏପଟ ସବୁ ପ୍ଲାଷ୍ଟର ହେଇଯାଇଛି, ଏ ପଛଟା ବାକି ଅଛି। ଏଇଟା କରିବେ କୋଉ ନା ଭିତରେ। ଆଉ ବାବା, ତମେ କ'ଣ କରୁଛ? ତମେ କ'ଣ କରୁଛ? ବାପା ଦେଖ, ପିଜୁଳି ଚାରା ଚାରିପଟରେ ପକଉଛନ୍ତି। ଗୋଟେ ବଡ଼ ପିଜୁଳି ଧରିକି ଆଣିଛନ୍ତି। ଓ ହେଇ, ତା ମଞ୍ଜିକି ବାହାର କରିକି ଇଏ କରୁଛନ୍ତି।
ବାପାଙ୍କୁ ଟିକେ କୁହ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଏ ଦେଖ, ସେ ଟିକେ ଟିକେ ବାପା କହୁଛନ୍ତି ମୁଁ ଚିରା ଗେଞ୍ଜିଟା ପିନ୍ଧିଛି, କ'ଣ ଭିଡ଼ିଓରେ ତମେ ଆଣୁଛ? ଏଇଟା ହେଉଛି ଆମର ଚୁଲି ଖୋଳା ହେଇଥିଲା। କ'ଣ ପାଇଁ ଖୋଳା ହେଇଥିଲା ସେଇଟା ଆପଣଙ୍କୁ ସରସ୍ୱତୀ ଜଣେଇବେ। ସରସ୍ୱତୀ ନାଁଟା ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ସେ ବିଷୟରେ ମୁଁ ତ କହିବିନି ଏବେ। ସେ ବିଷୟରେ ମୋ ବାପା ଜଣେଇବେ ସରସ୍ୱତୀ ନାଁଟା କୋଉଠୁ ଆସିଲା। ଚ୍ୟାନେଲରେ କେବେ ସରସ୍ୱତୀ ନାଁଟା ନଥିଲା, ତ ଏ ସରସ୍ୱତୀ ନାଁଟା ଆସିଲା କୋଉଠୁ ସେ ବିଷୟରେ ବାପା କହିବେ, ଆଉ ଆମ ନିଶୁ ଜଣେଇବେ ତମକୁ। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସରସ୍ୱତୀ କେତେ ଫୁଲ ତୋଳି ଦେଇଛନ୍ତି, ପୁରା ଆମ ଗଛ ସବୁ ନାଣ୍ଡି କରିଦେଲେ।
ମୁଁ କିଛି ବି କରିନି, ମୁଁ ମନା କରୁଛି, ସେ ବ୍ଲକ୍ ଅଫ୍ କରିକି ନିଜେ ତୋଳୁଥିଲେ।
ଆଉ? ହଁ, ମୁଁ କହିଲି ତମକୁ ଟିକେ ହେଲ୍ପ କରିବି ବୋଲି, ତମେ ଦେଖିଲା ବେଳକୁ ପୁରା ସବୁ ମୋ ଗଛ ନାଣ୍ଡି କରିଦେଲେ ଫୁଲ। ଦେଖ, ଗୋଟେ ମାଣ୍ଡିଆରେ ମାଣ୍ଡିଆଇ ଫୁଲ।
ଏ ସମସ୍ତେ ନେବେ କହିଛନ୍ତି ବୋଲି, ଘର ପାଖରେ ସମସ୍ତେ ନେବେ।
ହେଲା।
ଆଉ ଆମର ବି ଯେହେତୁ ଓଷା, ସେଥିପାଇଁ ଆମର ଟିକେ ହାର ଫାର କରିବି।
ତମେ କରିବ ହାର? ଆଉ କିଣିବାକୁ ପଡ଼ିବନି ତ? ତା ହଉ, ମୋ ପଇସା ବଞ୍ଚିଯିବ। ଚାଲ।
ଆସ।
ଯିବା ଚାଲ ଏବେ। ସେ ଗଛଟା ଛାଡ଼ି ଦେଇଛ କ'ଣ ସରସ୍ୱତୀ? ସେଟା
ବାବା ମନା କଲେ।
ତୋଳିବନି ସେଠୁ? ଯାଉଛ? ଟାଟା, ବାଏ ବାଏ। ମୋର କାମ ଅଛି ବାରିରେ, ମୁଁ ଟିକେ କରିବି।
ମୋ ଭାଇ ଯାଇଛି ସେ ଦିଟା ଫୁଲ।
ନା, କେତେ ଖୁସି ମୋ ଭାଇ ଆଇଛନ୍ତି ହେଲା।
କରିକି ରଖିଦେବ।
ଆଉଥରେ, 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 ଆଉଥରେ।
ତମେ ଆଜି ନହେଲେ କାଲି କହିବ ତା ବାପା।
ଆଣ୍ଠେଇକି। ହଁ, ଏଇଥର ହେଲା। ଭାଇ ବୋଲି ସେମିତି ନମସ୍କାର ହେଇପଡୁଛି।
ଫୁଲ ଗୋଡ଼ ବାଜିବ, ସାଡ଼କୁ ନେଇଯା।
ସାଙ୍ଗେ ସାଙ୍ଗେ ଫୁଲ ଆଣି ପୁରା ଦେଖୁଛ, ପୁରା କାଲି ପାଇଁ ପୁରା ପ୍ରିପେୟାର ସରସ୍ୱତୀ। ଓ ହେଇ ଦେଖ, ସାଙ୍ଗେ ସାଙ୍ଗେ ଭିତରେ ପୁରା ଫୁଲ ପୁରା ଆଣି ହାର କଇଁଚି ଲୋ, ବାପରେ ବାପ, ମାଣ୍ଡିଆଇ ଫୁଲ ପୁରା ଏଇ ହାର। କେତେ ସମୟ ତମେ ହାର କରିଦବ? ହୁଁ।
15 ମିନିଟ୍।
15 ମିନିଟ୍ରେ ହାର ତମର ତୟାର?
ସବୁ ଠାକୁରଙ୍କ ପାଇଁ ଆଉ ଆଙ୍କ କଳସ ପାଇଁ।
ହେଁ।
ଆଉ ସୁଦଶାବ୍ରତ ଠାକୁରଙ୍କ ପାଇଁ।
ଆଉ ଥରେ କୁହ ବଡ଼ ପାଟିରେ, କାହା କାହା ପାଇଁ?
ଲକ୍ଷ୍ମୀ ଠାକୁରଙ୍କ ପାଇଁ, ସୁଦଶାବ୍ରତଙ୍କ ପାଇଁ ଆଉ କଳସଙ୍କ ପାଇଁ ଆର।
ତିନିଟି ଜମା?
ହଁ।
ତିନୋଟି ହାର କରିବେ? ତିନୋଟି ହାର ମାଣ୍ଡିଆଇ ଫୁଲ?
ମାଣ୍ଡିଆ ଫୁଲ ନେବେ ସେ ଯେ କହିଛନ୍ତି।
ହଉ, ଏଇଟା କେତେ ସମୟ ଲାଗିବ?
ଏଟା ଖାଲି ଗୋଟେ ଗୋଟେ କେତେ ସମୟ କଣ ଲାଗିବ? ସେମିତି ସମୟ କଣ ଅଛି ନା?
ନା, ଟିକେ ଷ୍ଟାଇଲରେ କରିବ ନା ଏମିତି?
ନା, ଟିକେ ଓହଳା ଗେଣ୍ଡୁ ଫୁଲର ଷ୍ଟାଇଲ କଣ?
ହେଇପାରିବନି? ହଉ।
ଗୋଟିକିଆ ଫୁଲ ହେଇଯାଉଛି ନା।
ତା ମଝିରେ ମଝିରେ ପତ୍ର ଦେଇକି ବି କରିଥିଲେ ଭଲ ହେଇଥାନ୍ତା ସାଇଦ।
ପତ୍ର କୋଉଠୁ ଆଣିବ? ଖାଲି ଫୁଲ।
ନେଇ ଆସିବି ପତ୍ର ମୁଁ।
ନେଇ ଆସୁନା।
ହଉ।
ସୁଦଶାବ୍ରତ।
ମୁଁ ନେଇ ଆସୁଛି।